ଆମକୁ ସାହାଯ୍ୟ ମିଳୁ, ଏ ପିଲାଟା ଯେମିତି ଭଲ ହେଇଯାଉ। ପିଲାଟା ଯେମିତି ଭଲରେ ଥାଉ, ଆମର ଯେମିତି ଭଲରେ ରହିଯାଉ। ଆଉ ତୁମେ ସାହାଯ୍ୟ କର ଆମକୁ। ଆମର ଖାଇତେ ପିଇତେ କିଛି ନାହିଁ। ଏ ପିଲାଟା ମୋର ହ୍ୟାଣ୍ଡିକ୍ୟାପ୍ ପିଲା, ତାକୁ ମୁଁ କେମିତି ପୋଷିବି?
ପରିବାରରେ ଝିଅଟିଏ ଜନ୍ମ ହେଲା ପରେ ଘରେ ଖୁସିର ଲହରୀ ଖେଳିଯାଇଥିଲା। ବାପା ମା ଅତି ସ୍ନେହରେ ଝିଅର ନାଁ ଦେଇଥିଲେ ରଶ୍ମିତା। ରଶ୍ମିତାକୁ ନେଇ ପରିବାର ଲୋକ ଦେଖିଥିଲେ କାହିଁ କେତେ ସ୍ୱପ୍ନ। ହେଲେ ବିଧିର ବିଧାନ ଥିଲା ଆଉ କିଛି। ରଶ୍ମିତାର ଜନ୍ମରୁ କଳାଯାଇ ଭଳିଆ ନାକ ପାଖରେ ଥିଲା ଗୋଟିଏ ଚିହ୍ନ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ତାହା ବଢ଼ି ବଢ଼ି ନାକର ଗୋଟିଏ ପାଖ ବୁଜିଗଲାଣି, ଯାହାଫଳରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛି ରଶ୍ମିତା। ଫଳରେ ୩ ମାସର କୁନି ଝିଅଟି ଏବେ ଜୀବନ ପାଇଁ ସଂଗ୍ରାମ କରୁଛି। ଆମେ କହୁଛୁ ମୟୁରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ଅନ୍ତର୍ଗତ ମୋରଡା ଗାଁର ଦିପୁ ମୁଖୀଙ୍କ ପରିବାର କଥା। ଦିପୁ ନିଜେ ଦିବ୍ୟାଙ୍ଗ ହେଲେ ବି ହାର ମାନିନି। ଧାର ଉଧାର କରି ଗୋଟିଏ ମାଟିକାନ୍ଥ ଘରେ ପଲିଥିନ୍ ଘେରି ରହିଆସୁଛନ୍ତି। ଝିଅକୁ ବଞ୍ଚାଇବା ପାଇଁ ଯାହା ସମ୍ବଳ ଥିଲା ସେଥିରେ ପ୍ରଥମେ ମୋରଡା ଓ ପରେ ବାରିପଦା PRM ମେଡିକାଲକୁ ନେଇ ଡାକ୍ତରଙ୍କୁ ଦେଖାଇଥିଲେ। ହେଲେ କିଛି ସୁଫଳ ମିଳିଲା ନାହିଁ। ବରଂ କଟକ ବଡ଼ ମେଡିକାଲକୁ ନେବାକୁ ବାରିପଦା ମେଡିକାଲ ତରଫରୁ ପରାମର୍ଶ ଦିଆଯାଇଛି।
ପିଲାର ଏଇ ରୋଗ ତ ଦେଖେଇଲେ, ଛୋଟବେଳୁ ଏମିତି ହେଇଥିଲା। ତ ମୋରଡା ନେଇଥିଲେ ଏଠି ହସ୍ପିଟାଲ ପାଖରେ, ସେଠି ନେଇଗଲେ, ସେଠି କିଛି ଚିହ୍ନି ପାରିଲେନି। ବାରିପଦା ପଠେଇଲେ, ବାରିପଦାରେ ବି ସେରକମ କିଛି କହିଲେନି। ତ ତାପରେ ଏବେ କହୁଛନ୍ତି କଟକ ନେଇଯିବା ପାଇଁ। ବର୍ତ୍ତମାନ ପଇସା ପତ୍ର ନାହିଁ, ଘରେ ଖାଇବା ପାଇଁ ସେରକମ ଚଳିବା ପାଇଁ ବହୁତ କଷ୍ଟ। ତ ପିଲାଟାକୁ କେରକମ ନେଇକିନା ଯିବି, ମୁଁ ସରକାର ପାଖରୁ ସାହାଯ୍ୟ ମାଗିବା ପାଇଁ ଚେଷ୍ଟା କରୁଛି। ତ ସରକାର କିଛି ସାହାଯ୍ୟ ମୋତେ ଦେଲେ ମୁଁ ଛୁଆଟାକୁ ଭଲ କରିକି ଆଣିବି। ମୁଁ ବି ଗୋଟେ ହ୍ୟାଣ୍ଡିକ୍ୟାପ୍, ମୋ ପାଖରେ ବର୍ତ୍ତମାନ ଚଳିବା ପାଇଁ ଘରେ ମୋର ଇଏ ନାହିଁ। ତ ତେଣୁକରି ସରକାର ପାଖରୁ ସାହାଯ୍ୟ ମୁଁ ପାଇଲେ ମୁଁ ନେଇକିନା ଛୁଆଟାକୁ ଭଲ କରିକି ଏରକମ ଆଣିବି।
ସମ୍ବଳ ନଥିବାରୁ ନିଃସ୍ୱ ହୋଇ ପଡ଼ିଥିବା ଅସହାୟ ଦିବ୍ୟାଙ୍ଗ ବାପା ମନରେ କୋହ, ଛାତିରେ ଦୁଃଖ ଚାପି ରହୁଥିଲା ବେଳେ ସରକାରଙ୍କ ସହଯୋଗକୁ ଅନାଇ ବସିଛନ୍ତି।
ପିଲାର ଜନ୍ମ ଦାଗ ଏମିତି କହିଲେ, ଆଉ ନେଇକି ଗଲି ବାରିପଦାକୁ, ନେଇକି ଯିବା ପାଇଁ କହିଲେ। ବାରିପଦାରେ ବି ଭଲ ହେଲାନି। ଆଉ କ'ଣ କରିବା? ଏବେ ତ କହୁଛନ୍ତି କଟକ ନେଇଯିବା ପାଇଁ। ଆମର ତ ଖାଇବା ପାଇଁ ତ ନାହିଁ, ଆଉ କ'ଣ ପାଇକି ନେଇକି ଯିବା ଯେ ପଇସା କେଉଁଠୁ ପାଇବା? ତେଣୁକରି ସରକାର ଆମକୁ ସାହାଯ୍ୟ ମିଳୁ। ଆଉ କେଉଁଠୁ ଏତେ ଟଙ୍କା ପାଇବି? ଘରେ ଗୋଟେ ଖାଇତେ ତ ଦାନା ନାହିଁ, ଆଉ କେଉଁଠୁ ପାଇବି ଆଜ୍ଞା? ଏଇ ପରିସ୍ଥିତିରେ ଆଉ କ'ଣ କରିବି? ଏ ପିଲା ବି ତ ସେମିତି। ଯାହା ସାହାଯ୍ୟ ଦେବେ, ଏ ପିଲାଟା ଯେମିତି ଭଲ ହଉ, ଆଉ କ'ଣ କରିବି?
ତେବେ ସ୍ଥାନୀୟ ଲୋକମାନେ ସାହାଯ୍ୟ ସହଯୋଗ କରୁଥିଲେ ମଧ୍ୟ ତାହା ଯଥେଷ୍ଟ ହେଉନଥିବାରୁ ସାମାଜିକ ସଂଗଠନ ଏବଂ ବଦାନ୍ୟ ବ୍ୟକ୍ତି ବିଶେଷ ସହାୟତା ପାଇଁ ଆଗେଇ ଆସିବାକୁ ଅନୁରୋଧ ଜଣାଇଛନ୍ତି। ଦୀପୁର ଆର୍ଥିକ ସମ୍ବଳ ନଥିବାରୁ କଟକ ବଡ଼ ମେଡିକାଲ କି ଅନ୍ୟ କେଉଁଠିକୁ ନେଇ ଡାକ୍ତରୀ ଚିକିତ୍ସା ସେବା ଯୋଗାଇ ଝିଅର ଜୀବନ ବଞ୍ଚାଇବା ଅସମ୍ଭବ ହୋଇପଡ଼ିଥିଲା ବେଳେ ନିରୀହା ଶିଶୁକନ୍ୟାର ଜୀବନ ବଞ୍ଚାଇବା ପାଇଁ ଚିକିତ୍ସା ଭାର ସରକାର ନିଅନ୍ତୁ ବୋଲି ଅଞ୍ଚଳବାସୀ ନିବେଦନ କରିଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।